ପାରିବିନି, ବାକି ଭିଡ଼ିଓଟାକୁ ଆରମ୍ଭ କରିଦେଲି। ଏବେ ମୁଁ ଦେଖେଇବିନି। ସକାଳେ ସକାଳେ ଶୀତ ଲାଗୁଛି, ପୁରା 9ଟା ହେଇଛି। ୟା ପରେ ଆମେ 3ଟା ବେଳେ ବାହାରିଲା ବେଳେ ସେତେବେଳେ ମୁଁ ଦେଖେଇବି ଆକ୍ଚୁଆଲି ଆମେ କେମିତି ଯାଉଛେ, କ'ଣ କରୁଛେ। Okay, thank you, stay tuned. ପହଞ୍ଚିଯାଇଛି ବାରିପଦା ଆଉ ଏଠି ଗୋଟେ ଟିଫିନ୍ ସେଣ୍ଟରରେ ଟିଫିନ୍ କଲେ। ବହୁତ ସୁନ୍ଦର ସୁନ୍ଦର ଖାଇବା। ଏବେ ଇଡଲି ଫିଡଲି ଟିକେ ପାଟି ଦେଲେ ଆଉ ଖାଇ ଦେଇକି ମଉସାଙ୍କ ପାଖରୁ ମିଠା ଦୁଇଟା ଖାଇକି, ଚଟଣି ପୁରା ଲାଲ ଚଟଣି। ଓ ଆସିଲେ ବର୍ତ୍ତମାନ ପାଲ ସ୍ପାଇସି କିଚେନ୍। ସ୍ପାଇସି କିଚେନ୍ରେ ତ ଆଜି ମଙ୍ଗଳବାର, ସାଧା ଖାଇବା। ଦେଖିବା କେମିତି ହେଇଛି ପାଲ। ଭଲ ଡେକୋରେଟ୍ କରିଛି। ରାତି ବେଳେ ଟିକେ ଭଲ ଲାଗିପାରେ, ବଟ୍ ଦିନ ବେଳେ ଏତେ ଲାଗି ନପାରେ। Let us see what's happening here. Oh my God, oh my God, କ'ଣ ହେଇଛି ଏଠି? ବହୁତ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ଜଳୁଛି। ଅନ୍ଧେରା।
और साथ में परफॉर्म करके खेल के और जीत जाता है। तो मेरे माइंड में एक चीज़ क्लियर थी कि
ଏ ଅଲଗା ଜାଗା ଆମର, ଯେଠି ଦୁଇ ଜଣ ତିନି ଜଣ ସାରା ବସିବା। ଏଇଠି ବସ, ଏଇଟା ତିନି ଜଣ ବସ ଏଇଠି।
ଥଣ୍ଡାରେ ଲୋକ ପବନ ଦେବେ।
ଏସି ତାହେଲେ ଏଇଠି ବସ, ଏଇଠି ଦେଖାଯାଉଛି ଲାଇଟ୍ ଫାଇଟ୍ ଭଲ। ଆସ, ସବୁ ଏଇ ଚେୟାରରେ। ଦେଖନ୍ତୁ, ଏ 360 ବାଘ ଫାଘ ବସିଛି, ଖାଇଛି। ଛୋଟ ହୋଟେଲ, ଭଲ ହେଇଛି। ଦେଖାଯାଉ କ'ଣ। ଏଇ ପାର୍ଲସରେ କେତେ ସୁନ୍ଦର ଲାଇଟ୍, ଓ ମାଇ ଗଡ୍, ଲାଇଟ୍ ପୁରା ଧଳା। ଆଇଫୋନର ଭିଡ଼ିଓଗ୍ରାଫି। ଗ୍ଲାସ୍ ଗୁଡ଼ାରେ ପାଣି ନାହିଁ। ମିଶ୍ରି ଖାଇକି ଏମାନେ ସାରି ସାରିଲେଣି। ଏମାନଙ୍କୁ ଏତେ ଭୋକ, ମିଶ୍ରି ଗୁଡ଼ା ଖାଇଗଲା। ଜନ୍ଦା ଫନ୍ଦା ସବୁ ଖାଇଗଲା। ଜନ୍ଦାଟା ଦେଉଛୁ ଭାଇ, ଦେଖ ଟିକେ। ପାଣି ବୋଟଲ ଗୋଟେ ଆଣିକି ଦେଇଛି, ଯାଇଛି ତ ଆଣିବା। ଭଲ ହେଇଛି ବାକି ଡେକୋରେସନ୍। ମୁଁ ଆକୁ ରେଟିଂ ଦେବି 5ରୁ 4। କ୍ଲିନନେସ୍ ଟିକେ ଦରକାର, ବାକି ସଜେଇଲେ ହେଲା। ବହୁତ ଧୂଳି ଭିତରେ, ବହୁତ ଭଲ। ଓକେ, ଦେଖାଯାଉ କ'ଣ କ'ଣ ଆଇଟମ୍ ଆସିଛି, ଦେଖିବା, ଆଗକୁ ଜଣେଇବା। ବର୍ତ୍ତମାନ ହେଲା ମସଲା ପାମ୍ପଡ଼। ପାମ୍ପଡ଼ର ତେଲ ବହୁତ, ଝାଡ଼ା ହବ।
ତେଲ ତେଲ ପଡ଼ିଛି।
ତେଲ ପଡ଼ିଛି।
ଆଜ୍ଞା ସାର୍, ଆପଣ ସାର୍ ଦେଖନ୍ତୁ ନା, ଆରମ୍ଭ ହେଲା ନାହିଁ, ଆମେ ଟିକେ ଖାଇତେ ଆସିଛେ।
ହଁ, ପିଆଜ ବିଲାତି ଗୁଡ଼ାକୁ ତେଲରେ ଭାଜି ଦେଇଛି ନି।
ଆପଣ ପଳେଇ ଆସନ୍ତୁ, ଆରମ୍ଭ ହେଇଯିବ ନାହିଁ, ଆସିକି ଦେଖନ୍ତୁ।
ବହୁତ ବଢ଼ିଆ ଟେଷ୍ଟ। ଗୌତମ ବିଶାଳ ପୁରା।
ହଉ, ଠିକ୍ ଅଛି।
କାମୁଡ଼ି କାମୁଡ଼ି।
ଆଜ୍ଞା।
ଆଉ ରଞ୍ଜିତ ସାର୍ ପୁରା ଆହୁରି ଅଲଗା ରକମ।
ଏଇ ପାଲ୍ସ ପଳେଇ ଆଇছে ଖାଇବା ପାଇଁ।
ଟିକେ ଟିକେ ଖାଉଛନ୍ତି, ବହୁତ ଭଲ ହେଇଛି।
ଆଉ
ବ୍ରିଜକୁ ଯାଇ ତଳକୁ ଖସିନାହାନ୍ତି, ମୁଁ ଆପଣଙ୍କ ପଛରେ।
ତାହେଲେ ଇଏ
ଫୋନ୍ ଆସିଲା ନା, ରହିଗଲି ଏମିତି। ସର ଫୋନ୍ କଲା, କହିଲା ଜଲ୍ଦି ଆସନ୍ତୁ ଆଉ।
ଦେଖନ୍ତୁ, ଆସିଗଲା ମାଲ ଗୁଡ଼ା, କେତେକ ସଜା ହେଇଛି, ଦେଖିକି ଖାଇବି।
9:30 ପରେ ଗେଟ୍ ବନ୍ଦ ହେଇଯିବ ମୋତେ କହୁଛୁ ହେଲା। ମୁଁ କହିଲି କାଲି ରାତିରେ ଅନଲାଇନ୍ ମିଟିଂ ମିଟିଂ ଜଏନ୍ କହିଲା ନା, ମୁଁ ତାହେଲେ କାହିଁ ପାଟି କରୁଛି?
ଅଲଗା ପ୍ରକାର ମାଲ। ଗୋଟେ ବେଲାର ବେଲେ। ଭାଇ, ଭେଜ୍ ନନ୍ ଭେଜ୍ ମିଶେଇ ଦେଇଛ କି? ଭେଜ୍ ଏଇଠି ମୁଁ ଗୋଟିଏ ଲୋକ।
ୟାର ମୁଣ୍ଡଟା ଏମିତି ନାହିଁ ସାର୍।
ବେଲାର ଢାଳା ହଉଛି, ବେଲେ ବିରିୟାନୀ। ତା ଭିତରେ କିଛି ଅଛି ନା?
ନା କ'ଣ?
କିଛି ନାହିଁ। ପିଆଜ ଟିକେ ଆଣ, ପିଆଜ।
ଏଟା କ୍ୟାଟେଗୋରୀ ସାର୍ CSW ଲେଖିବେ।
ହଁ।
ଏଇଟା ତ ଅଫିମ ଖାଇଲା ରଙ୍ଗ ଯେ ହେଇଛି, ଏଇଟା ହୁକା ମାରିଲା ରଙ୍ଗ।
ଚାମଚ ଗୋଟେ।
ଅଲଗା ପ୍ରକାର ବେଲା। ମାଇ ଗଡ୍, କିସ ହେଇଛି ପୁରା, ଖାଇ ଚାଲ। ପିଆଜ ଟିକେ ଦବ ନା?
ଦିଆଯିବ।
ହଁ, ମାଂସର ମିଳିବ, ଆମର ନାହିଁ।
ହଉ, ଦିଆଯିବ।
ଏ ଗରମ ଗରମ, ମୋ ଜିଭ ପୋଡ଼ିଗଲା।
ପଡ଼ିବ ନା, ତମେ ଖାଅ।
ମୁଁ ଖାଇକି ଉଠିକି ହଉଛି।
ଭାଇ, ଛତୁ ମତୁ ନାହିଁ ନା? ଛତୁ ପନିର ଖାଲି ପନିର 2 ପିସ୍। ସେ କହିମି ମୁଁ ତୁମକୁ। ଆଉ ଗୋଟେ ଆସିଗଲା ମୋର ଇଣ୍ଟରନ୍ୟାସନାଲ୍ ଆଇଟମ୍, ମସରୁମ୍ ଚିଲି। ପୁରା ତାକୁ ମୁଁ ଏଇନା କେରକ କାମୁଡ଼ି କାମୁଡ଼ି ଖାଇମି ନା କିସ କରିମି ବୁଝିପାରିବିନି। ଧୂଆଁ ବାହାରୁଛି ପୁରା, ବାଳ କି ହେଇଛି, ଖାଇ ଚାଲ।
ହେଲା, ଆଉ ଟିକେ ସାର୍ମାନଙ୍କୁ ଟିକେ ଭୋଗ ଲଗେଇଦେବା।
ବିରିୟାନୀ ଭଲ।
ବହୁତ ଭଲ।
ବିରିୟାନୀଟା ଭଲ।
ଖାଇ ଚାଲନ୍ତୁ। ମସଲା ସୋଡ଼ା ନା କୋଲ୍ଡ ଡ୍ରିଙ୍କସ୍?
ବିରିୟାନୀ କ୍ୱାଲିଟି।
ଯେତିକି ଅର୍ଡ଼ର କରିଛି, ମୋର ଯେତେ ଭଲ ଲାଗେ ସେତିକି ଜିନିଷ।
ତାପରେ ଇଏ ଚାଇନା ସଲ୍ଟ ଫାଇନା ସଲ୍ଟ ବହୁତ ମାରୁଛି।
ଓ।
ଇଏ ଥଣ୍ଡା କରି ଖାଇଲା ମୁଁ ଜାଣିପାରିଲି।
Very nice.
ଜଣା ପଡ଼ିବନି, ସେ ଉଠି ପଳେଇବ। ଏଥିରେ ଖାଇବା କଥା ନୁହେଁ। ପ୍ଲେନ୍ ଭାତ ଖାଇବ, ଡାଲି।
ପୁରା ଖାଣ୍ଟ। ଆଉ ଟିକେ ବାହାରୁନି, ଆଉ ଟିକେ ବାହାରୁନି। ପୁରା ପ୍ଲେଟ୍ ପୁରା ଫାଙ୍କା, ଆଉ କିଛି ନାହିଁ। କଣ୍ଟା ମଣ୍ଟା ସବୁ ତମର ଖାଇକି ସଫା, କିଛି ନାହିଁ।
ଫାଷ୍ଟ ଖାଇବା।
ତ ଏଠି ଦେଖନ୍ତୁ, ମୁଁ ଏବେ ବାଙ୍ଗିରିପୋଷି ପହଞ୍ଚି ଗଲିଣି। ଏଇ ଯେଉଁ ପାହାଡ଼ଟା ଦେଖାଉ, ସେ ପାହାଡ଼ଟା ହେଉଛି ଘାଟି। ଏଇ ନଜାରାଟା ଖାଲି ଆପଣ ଦେଖନ୍ତୁ। ଏବେ 4:40। ବାରିପଦାରୁ ବାହାରିଥିଲି 3ଟା ବେଳେ, 4:10 ହେଇଛି ଏବେ। 4:40 ଭୁଲରେ କହିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ନଜାରାଟା ହେଇଛି। ଓ, ପାଣିଟା ଯାଉଛୁ କେତେ ସୁନ୍ଦର। ଓ ମାଇ ଗଡ୍, କେତେ ସୁନ୍ଦର ଭାବରେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଓ, କି ସୁନ୍ଦର ପାଣିଟା ଚାଲିଛି ଆଉ ପାହାଡ଼ଟା ବି କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ବାଙ୍ଗିରିପୋଷି ମାର୍କେଟ। ଉଠ 1 କିଲୋମିଟର ପାଖାପାଖି ରହିଲା। ବାଙ୍ଗିରିପୋଷି ପରେ ଘାଟି ଚଢ଼ିବା। ଘାଟିଟା ପାରେଇ ଗଲେ ଯାହା ହଉ ସନ୍ଧ୍ୟା ସୁଦ୍ଧା, ତାପରେ ମୋତେ ଟ୍ରାଭେଲ୍ କରତେ ହେବ ଘାଟି ପରେ ଆହୁରି 60 କିଲୋମିଟର, 70 କିଲୋମିଟର। ଦେଖାଯାଉ କେତେବେଳେ ପହଞ୍ଚୁ, ମୋ ଡେଷ୍ଟିନେସନ୍ ଦେଖେଇବି ସବୁ। ତେଣୁ ଦୁଇଟା ମୋବାଇଲ ଧରିକି ବ୍ଲଗିଂ କରିବା, ଗାଡ଼ି ଚଲେଇବା ବଡ଼ କଷ୍ଟ। What ever May ବି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏଇଟା ହେଉଛି ବାଙ୍ଗିରିପୋଷି ଏରିଆ। ଧାନ ପାଚିଛି, ଲୋକ ସବୁ ରାସ୍ତାରେ ଯାଉଛନ୍ତି। ବାକି ଏଇ ଭ୍ୟୁଟା ମସ୍ତ। I love this view. ଓ କି ସିନେରୀ ଦେଖନ୍ତୁ। ଏଇଟା ହେଉଛି ବାଙ୍ଗିରିପୋଷି ଟ୍ରେନ୍ ଲାଇନ୍, ଯେଉଁଟାକି ରାଇରଙ୍ଗପୁରକୁ ଯାଇଛି। ଏଇଟା ସିଧା ଏଇ ଟ୍ରେନ୍ ଲାଇନ୍ଟା। ଏଇଟା ପଛ ଆଡ଼ୁ ବାରିପଦା ଆଡ଼ୁ ରାସ୍ତାଟା ଆସିଛି। ଏଇଟା ଆର୍ମି ଗାଡ଼ି ନା କିସ ଗାଡ଼ି ଆସିଛି। ଏଇଟା ହେଉଛି ବାଙ୍ଗିରିପୋଷି ଆଡ଼େ ଯାଇଛି। ବଢ଼ିଆ ଜାଗା, ପୁରା ଭ୍ୟୁ ମସ୍ତ। ଦେଖନ୍ତୁ ଗାଇସ୍, ମୁଁ ଏବେ ପହଞ୍ଚିଗଲି ବାଙ୍ଗିରିପୋଷି ଘାଟି। ଆଉ ଘାଟିରେ ତ ଆପଣ ଜାଣିଛନ୍ତି ଏଇଭଳିଆ କିଭଳି ଆକ୍ସିଡେଣ୍ଟ ହେଉଛି ଆଉ ଲାଇନ୍ରେ। ଏଇ ଦେଖନ୍ତୁ, ଏଇ ମୋ ଆଗରେ ଆଗରେ ଠିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଟ୍ରକ୍ ଗୁଡ଼ା। ସିନେମାଟିକ୍ରେ ଜୁମ୍ ହେବନି, ୟାପରେ ଜୁମ୍। ମୋ ଆଗରେ ଠିଆ ହେଇଛି 150 ଖଣ୍ଡେ ଟ୍ରକ୍, ମୋ ପଛରେ ଠିଆ ହେଇଛି 150 ଖଣ୍ଡେ ଟ୍ରକ୍। ଏଇଟା ଏପଟେ ଚାଲିଗଲା ଆପଣଙ୍କର ଏଇ ବମ୍ବେ ଛକକୁ ରାସ୍ତା, ଏପଟେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ରାସ୍ତା। ଏପଟେ ଆମର ବାଙ୍ଗିରିପୋଷି ପାରେଇ ଗଲେ ଏପଟେ ବି ଝାଡ଼ଖଣ୍ଡକୁ ରାସ୍ତା ଅଛି, ଏପଟେ ବି ଅଛି। ବଟ୍ ଏପଟେ ଆମେ ଗଲେ ବହଳାଗୁଡ଼ା ଏପଟେ ପଡ଼ିବ। ଏଇପଟେ ଗଲେ ବହଳାଗୁଡ଼ା ହେକା ପଡ଼ିକି ଝାଡ଼ଖଣ୍ଡ, ଆପଣ ଟାଟା କୋଲକାତା ରାସ୍ତା ପାଇଯିବେ। ଏପଟେ ଗଲେ ପିଓରଲି ଝାଡ଼ଖଣ୍ଡକୁ ଏଣ୍ଟ୍ରି ହେବ। ଆଉ ଘାଟିଟା ଉପରେ ତ ସନ୍ଧ୍ୟା ପୂର୍ବରୁ ଯେହେତୁ ପାରିବା ଆମେ, ଆଉ ଜଣେ ସାର୍ ଆସୁଛନ୍ତି ପଛରେ, ସେଇଥିପାଇଁ ମୁଁ ଟିକେ ଠିଆ ହେଇଗଲି ଏଇଠି। ମୋ ଗାଡ଼ି ଛିଡ଼ା ହେଇଛି, ଟିକେ ରେଷ୍ଟ ନେବା। ଆପ୍ରୋକ୍ସିମେଟଲି ଏବେ ଘର ପାଖରୁ ମୁଁ ଆସିଗଲିଣି 70-75 କିଲୋମିଟର ପାଖାପାଖି। 75 କିଲୋମିଟର ଡ୍ରାଇଭିଂ କଲା ପରେ ଟିକେ ରେଷ୍ଟ ନେବା ଆଉ ଏଠି ଟିକେ ପାଣି ଫାଣି ପିଇକି ତାପରେ ଆଗକୁ ଆଗେଇବା। ମୁଁ ପାଖେ ଜୁମ୍ କରିକି ଦେଖେଇବି ଆକ୍ଚୁଆଲି କେତେ ଦୂରିଆ ଯାଏଁ ଟ୍ରକ୍ ଠିଆ ହେଇଛି। ଦେଖୁଛନ୍ତି ତ, ଆଖି ପାଉନି ଆଜ୍ଞା, ସେତିକ ଦୂର ଯାଏଁ ଟ୍ରକ୍ ଠିଆ ହେଇଛି। କ'ଣ କରିବେ ଆପଣ, ଦେଖାଯାଉ। ଦେଖନ୍ତୁ, ଏ ହେଉଛି ଆମର ସେଇ ବାବନ ଘାଟି। ଯାହା ବି ହଉ, ପଛଆଡ଼େ ବହୁତ ଟ୍ରକ୍ ଲାଇନ୍ରେ ଅଛି। ଦେଖନ୍ତୁ, ଟ୍ରକ୍ ଗୁଡ଼ାକ କାହିଁକି ରଖାହେଇଛି ଲାଇନ୍ରେ? ଦିନ ସାରା ଟ୍ରକ୍ ଗୁଡ଼ାକୁ ଛଡ଼ା ହେଉନି, କେବଳ ରାତିରେ ଛଡ଼ା ହେଉଛି। ଏଇଟା ହେଉଛି ସେଇ ଘାଟି, ଯେ କି ବହୁତ ରିସ୍କିଫୁଲ୍ ଘାଟି। ଆଉ ଘାଟିରେ ଏବେ ଆମେ ପାରିବା। ମୋ ଆଗରେ ଯାଉଛନ୍ତି ଜଣେ ସାର୍, ମୁଁ ତାଙ୍କ ପଛରେ ଯାଉଛି ମୋ ଟିଭିଏସ୍ରେ। ଆଜି ଆଣି ନାହିଁ ଓଲା। ଓଲା ପାହାଡ଼ ଚଢ଼ିପାରିବନି? ଚଢ଼ିପାରିବ। ଓଲାର ଚାର୍ଜ ହେବନି। ଯିବି 175 କିଲୋମିଟର। ଓଲାର ରେଞ୍ଜ ଆଜ୍ଞା 120-30 ଏଇ ଭିତରେ। 175 କିଲୋମିଟର ଯିବନି, ବୁଝିଲା କି? ଭାବିବେନି ଓଲା ପାହାଡ଼ ଚଢ଼ିବନି। ଏଟା 10ଟା ପାହାଡ଼ ଚଢ଼ିବ ମୋ ଓଲା। ଓଲାକୁ ଦୁର୍ବଳ ଭାବିବେନି, ବୁଝିହେଲା?
ଦିନେ ନେଇକି ଆସିବି, ସେଇଠି ମୁଁ ଦେଖିବି। ଓଲା ନେଇକି ମୁଁ ପାହାଡ଼ ଚଢ଼ିଲି। ସବୁ ଆରମ୍ଭ ହେଇଗଲା ଘାଟି। ଏଇ 52ଟା ଘାଟି ଅଛି, ତେଣୁ ଆକୁ 52 ଘାଟି କୁହାଯାଏ। ମାନେ ଆପଣ ଦେଖିବେ 52ଟା ଟର୍ଣ୍ଣିଂ ଅଛି। ମୁଁ ତ ସବୁ ଜାଗା ଭିଡ଼ିଓ କରିପାରିବିନି, କାରଣ ଲାଇଫ୍ ରିସ୍କ ରହୁଛି। ଭାଇ, ଆପଣଙ୍କୁ ଭିଡ଼ିଓ ଦେଖିକି ମୋତେ କେତେ ଟଙ୍କା ପାଇବି? ମୁଁ ଟଙ୍କା ନାହିଁ, ବଟ୍ ମୋ ଲାଇଫ୍କୁ ତ ମୁଁ ରିସ୍କରେ ପକେଇବିନି। ଖାଲି ଟିକେ ଦେଖେଇଦେଲି। ଅଲରେଡ଼ି ଗୋଟେ ଟର୍ଣ୍ଣିଂ ଗଲା, ଏଇଟା 2 ନମ୍ବର ଟର୍ଣ୍ଣିଂ। ଆପଣ ଯିଏ ଯଦି ଏପଟିକା ଲୋକ ହେଇଥିବ ତ ମୟୂରଭଞ୍ଜ ସମସ୍ତେ ଜାଣିଥିବେ। ଯେଉଁମାନେ ମୟୂରଭଞ୍ଜ ବାହାରେ ଅଦର ଏରିଆ, କଟକ ଫଟକ, ଭୁବନେଶ୍ୱର ଏରିଆ କି ପୁରୀ ଏରିଆ, ବାଲେଶ୍ୱର ବି କିଛି ଲୋକ ଏପଟେ ଆସିପାରିବେ। ଦୁଇଟା ଗଲା, ଏଇଟା 3 ନମ୍ବର। ମାନେ 52ଟା ଟର୍ଣ୍ଣିଂ ଆପଣ ବୁଲିବେ। ଟର୍ଣ୍ଣିଂ ମାନେ ପୁରା you turn ଭାଇ, ପୁରା you turn. ମାନେ ଏଇଟା 3 ନମ୍ବର ଗଲା। ଆଗକୁ ଦେଖନ୍ତୁ, ଏଇଟା ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ ଆଉ କ'ଣ। ସେ ମା ଦ୍ୱାରଶୁଣୀ, ପାହାଡ଼ ଉପରେ ଠାକୁରାଣୀ, ବହୁତ ସଚ୍ଚା ଠାକୁରାଣୀ। ଦେଖନ୍ତୁ, ମାଙ୍କର କୃପା ଆପଣଙ୍କର ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ। ଏଇଟା ସେ ପାହାଡ଼ଟା। ଅଲରେଡ଼ି ଆମେ ବୋଧେ 15ଟା କି 16ଟା ବାଙ୍କ ପାର ହେଇଗଲେଣି କି ବେଶୀ ହେବ, ମୁଁ ଗଣି। ଏଇଠି ମାଆଙ୍କୁ ଟିକେ ପୂଜା କରିବି ମୁଁ। ନଡ଼ିଆ ହାକା ନେଇକି ଆସେ। ହେଉଛନ୍ତି ମା, ମାଆଙ୍କୁ ମୁଁ ଦେଖେଇବି। ମାଆଙ୍କ କୃପା ରହୁ ସମସ୍ତଙ୍କ ଉପରେ। ଏଇ ଘାଟି ଏଇଟା ହିଁ ଆମେ ପାର ହେଉଛେ। ଏପଟକୁ ଆରପଟକୁ ଗଲେ ବିଶୋଇ। ମୟୂରଭଞ୍ଜ ବହୁତ ବଡ଼, ବହୁତ ବଡ଼, ମାନେ ବହୁତ ବଡ଼। କହି ହେବନି ମୟୂରଭଞ୍ଜ କେତେ ବଡ଼। ମାଆଙ୍କୁ ପୂଜା। ଭାଇ, ସନ୍ଧ୍ୟାବେଳେ ନଡ଼ିଆ ଫଟାନ୍ତି କି? ତାହେଲେ ନଡ଼ିଆ ଗୋଟେ ଦେଇଦିଅ, ଆଉ କିଛି ଦିଅନି। ନଡ଼ିଆ ଗୋଟେ ଦିଅ ଆଉ ଧୂପ ଗୋଟେ ଦିଅ ମାଆଙ୍କ ପାଖରେ। ଏ ଯେଉଁ ଧୂପ, ଚୁଡ଼ି ଆଉ ନଡ଼ିଆ ଏଇଟା ଦିଅ, ତାର ସେଟ୍ଟା। ମାଆଙ୍କ ପାଖରେ ଟିକେ ଭୋଗ ଲଗେଇଦେବା। ହାତ ଫାତ କେଇଠି ଧୁଆଯାଏ?
ସେଇଠି ଆଗରେ।
ହଉ, ଏବେ ମୁଁ ରଖିଲି, ଆଉ ଏବେ ଭିଡ଼ିଓ କରିହେବନି। ଦେଖ, ଏଠି ପୂଜା କରି ଆସେ। ଏଇଟା ଦେଖନ୍ତୁ, ଏଠି ଆମର ନ୍ୟାଚୁରାଲ ଅଦା ଆଉ ଲେମ୍ବୁ ଡ୍ରିଙ୍କସ୍ ମିଳୁଛି। ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ଭଲ। କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଆକୁ ପିଅନ୍ତୁ। ଏ ଦୁରାଶୁଣୀ ଘାଟିରେ ମିଳୁଛି। ଆଉ ଗୋଟେ ପାହାଡ଼ ଉପରେ ମା ଦ୍ୱାରଶୁଣୀଙ୍କ ପାଖରେ ଏଇଠି ପୁରା ନ୍ୟାଚୁରାଲି ଏନଭାରମେଣ୍ଟାଲରେ ପୁରା ପିଇବାର ମଜା। ଉଫ୍, ପିଇ ଦିଅନ୍ତୁ, ତାପରେ ଦେଖିବା ରିଭ୍ୟୁଟା ଦେବା। ସାର୍କୁ ଦିଅନ୍ତୁ। ବାଃ! ଏଟା ମହୁ ପଡ଼ିଛି ନା? ଯାହା ହଉ, ଏନେ ଚିନି ବି ନାହିଁ, ଦେହ ପାଇଁ କେତେ ଭଲ ଦେଖନ୍ତୁ, ପୁରା ନ୍ୟାଚୁରାଲ। ଏଇଭଳିଆ ଜିନିଷ ପିଇବା ଦରକାର। ଏଇଟା ବି ନେଇପାରିବେ। ଏଇଟା ଝୁଣା, ଅରିଜିନାଲ ଝୁଣା। ଏଇଟା କେତେ? 400 ଟଙ୍କା। ଏଇଟା କି ଫଳ ଗୋଟେ ଖାଆନ୍ତି ନା? ପନିର ଫଳ। ଡାଇବେଟିସ୍ ବାଲା ପାଣିରେ ପକେଇକି ଖାଆନ୍ତି। ଡାଇବେଟିସ୍ ପାଇଁ ଅବ୍ୟର୍ଥ ଔଷଧ। ଆକୁ ମୋ ଜେଜେମା ଖାଉଥିଲେ। ଆଉ ଏଇଟା ହେଉଛି ଆଉ ଝୁଣା, ଏଇଟା 200 ଟଙ୍କା ଲେଖା। ଆଉ ଏଇଟା ମାଣ୍ଡିଆ, ଅରିଜିନାଲ ମାଣ୍ଡିଆ। ଶିମିଳିପାଳଟା ଚାଷ ହେଉଛି ମୟୂରଭଞ୍ଜରେ, ଖାଲି କୋରାପୁଟରେ ନୁହେଁ, ମୟୂରଭଞ୍ଜରେ ବି। ଏଇଟା ହେଉଛି ପାଳୁ, ଇଏ ବି ପୁରା ଅରିଜିନାଲ ମାଲ, ଗଛରୁ ଆସିକି। ଏବେ ପ୍ରୋସେସିଂ କିଛି କରୁନାହାନ୍ତି। ତ ଯାହା ବି ହଉ, ଜିନିଷ ଭଲ ଅଛି, ନେଇପାରିବେ। ପାହାଡ଼ର ମଜା ସାଙ୍ଗରେ ସାଙ୍ଗରେ ଜିନିଷ ବି ନେଇପାରିବେ। ଆମେ ଆଗେଇଲେ ପରେ ଦେଖା। ଆକ୍ଚୁଆଲି ଘାଟି ଉପରେ ବହୁତ ଭିଡ଼ ଥିଲା, ଟ୍ରାଫିକ୍ ଆଉ ରାସ୍ତା ଏତେ ଟର୍ନିଂ, ରାସ୍ତା କାମ ଚାଲିଛି, ସେଥିପାଇଁ ଦିନ ବେଳେ ଟ୍ରକ୍ ଗୁଡ଼ାକ ଅଟକା ହେଉଛି। ଏଇଠି ବି ଦେଖନ୍ତୁ, ଟ୍ରକ୍ ଗୁଡ଼ାକ ଅଟକା ହେଇଛି। ଏଠି ଆଉ ସେପଟେ ଦୁଇ ପଟେ ଅଟକା ହେଇଛି। ମାନେ ଏଠି ପାଖାପାଖି ଆପଣଙ୍କର 400 ସନ୍ଧ୍ୟା 7 ଯାଏଁ ପୁରା ବ୍ଲଗ୍। ସନ୍ଧ୍ୟା 7 ପରେ ଛଡ଼ା ହେଉଛି, କାରଣ ଦିନ ସାରା କାମ ଚାଲିଛି। ତ ଦେଖନ୍ତୁ, ତେଣୁ ରାସ୍ତା କାମ ଚାଲିଥିଲା ଯେହେତୁ ଅଣ୍ଡର କନଷ୍ଟ୍ରକ୍ସନ୍, ତେଣୁ ମୁଁ ଆଉ ଉପରେ ଭିଡ଼ିଓ କଲିନି। ସେଟା ମୋତେ ଠିକ୍ ଲାଗିଲାନି ଏତେ ରିସ୍କ ନେଇକି ଭିଡ଼ିଓ କରିବା। ସୋ ଏଇଟା ମୁଁ ବିଷୋଇ ମାର୍କେଟ ପହଞ୍ଚିଗଲି। ବିଷୋଇ ମାର୍କେଟ, ଆମେ ତ ବିଷୋଇ ଯିବାନି, ବିଷୋଇରେ ଏଣ୍ଟ୍ରି କରିବାନି, ଇଆଡ଼େ ବାଇପାସ୍ରେ ବାହାରକୁ ପଳେଇଯିବା। ଲେଫ୍ଟ ସାଇଡ଼୍ ଆଡ଼େ ଗଲେ ଆମେ ଆମ ଡେଷ୍ଟିନେସନ୍। ଏବେ ଚାଲିଛେ ଆମେ। ଆଉ ବୋଧେ ମୁଁ ଭାବୁଛି ଆଉ ଭିଡ଼ିଓ କରିକି ଦେଖେଇ ହେବନି। ତ ତା ପୂର୍ବରୁ ଟିକେ ଏଇଟା ଦେଖେଇ ଦେଉଛି। ଏ ଟ୍ରକ୍ ଗୁଡ଼ା ଦେଖନ୍ତୁ, ଏତିକ ଟ୍ରକ୍ ଲାଇନ୍ରେ ଅଛନ୍ତି ଘାଟି ପରେ ମାନେ ପାଖାପାଖି ମୁଁ 1 କିଲୋମିଟର ଆସିଲିଣି, ଟ୍ରକ୍ ଠିଆ ହେଇଛି। ଆହୁରି ଆଗକୁ କେତେ ଠିଆ ହେଇଥିବ। ଘାଟିଟା ଯଦି ଭଲ ରାସ୍ତା ହେଇଯିବ, କେତେ ବଢ଼ିଆ ଟ୍ରାନ୍ସପୋର୍ଟ ହେଇପାରିବ। କେଉଁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ପୁରା କମ୍ୟୁନିକେସନଟା ହେଇପାରିବ। ଖାଲି ଦେଖି ଚାଲନ୍ତୁ କେତେ ଟ୍ରକ୍ ଠିଆ ହେଇଛି। ଓକେ, ଏନିହାଉ ଏ ଟ୍ରକ୍ ତ ସରିବାର ନାଁ ଧରୁନି। ତ ମୁଁ ଭାବୁଛୁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି, ମାନେ ଏଇ ଭିଡ଼ିଓଟାକୁ। ଏଇଟା ପାର୍ଟ 1। ପାର୍ଟ 2 କାଲି ମୁଁ ରିଟର୍ନ କଲାବେଳେ ଦେଖି କୋଉଠି ଆସିଛି କନଫର୍ମେସନ୍ କହିବି, କନଫିଡେନ୍ସିଆଲ ଜିନିଷଟା। ନିଶ୍ଚିତ କାଲି ପାର୍ଟ 2 ରିଲିଜ୍ ହେବ। ଏଇଟା ପାର୍ଟ 1। ମୁଁ ଆଜି ପକେଇଦେବି ରାତିରେ ଭିଡ଼ିଓ, ଦେଖିଦେବେ। ବହୁତ ସୁନ୍ଦର ଲାଗିପାରେ ଭାବୁଛି। ଟ୍ରାଭେଲିଂ ବ୍ଲଗ୍ ଯେମାନଙ୍କୁ ପସନ୍ଦ ଥିବ ଭାଇ, ରାଇଡ଼ିଂ କରିବା, ଗୋଟେ ହାତରେ ଗାଡ଼ି ଧରିକି ଭିଡ଼ିଓ କରିବା, ଏକ ହାତରେ ଭିଡ଼ିଓ କରିବା ଆଉ ଗାଡ଼ି ଚଲେଇବା। ଟ୍ରକ୍ ସରିବାର ନାଁ ଧରୁନି। ମୁଁ 2 କିଲୋମିଟର ଆସିସାରିଲିଣି ଭାଇ, 2 କିଲୋମିଟର ଗାଡ଼ି ଲଗଉଛି। କିଏ କେବେ ବିଲିଭ୍ କରିବେ? 2 କିଲୋମିଟର ଟ୍ରକ୍ ଠିଆ ହେଇଛି, 2 କିଲୋମିଟର। ଓକେ, ଆମେ ମୁଁ ଗଲେ ପହଞ୍ଚିଲେ ସେଠି ଭିଡ଼ିଓ ଦେଖେଇବି। ସିନେମାଟିକ୍ ଏନ୍ଜୟ କରନ୍ତୁ। ତାପରେ ଡେଷ୍ଟିନେସନ୍ ଆଉ 25 କିଲୋମିଟର। 150 କିଲୋମିଟର ଘର ପାଖରୁ ଡ୍ରାଇଭିଂ ସରିଲା। ଏଠି ଟିକେ ରହିକି ଚା ପିଉଛି ରାସ୍ତା କଡ଼ରେ। ଏଇଟା ବିଷୋଇ ପରେ କରଞ୍ଜିଆ ପଛକୁ। ଏଇଟା କି ଜାଗାଟା କେଜାଣି, ଭାତଛତର ପୂର୍ବରୁ ଏଇଟା ନ୍ୟାସନାଲ୍ ହାଇକୋର୍ଟରେ ଚା ପିଉଛେ। ସେଟା ଅଲଗା ଅଲଗା କହୁଛନ୍ତି ଲୋକ। ଦେଖିବା, ଚାଟା ପିଇକି ଦେଖିବା, ତାପରେ ଯାଇ ପହଞ୍ଚିବା। ସୋ ଏଇଠୁ ଆଉ ପୁରା 22-23 କିଲୋମିଟର ହେବ। ଦେଖାଯାଉ, ଆମେ ତ ଯାଉଛେ ଗାଡ଼ି ଚଲେଇକି, ପହଞ୍ଚି ସାରିକି ଆମେ କଥା ହେବା। ଚାଲିଲେ ଆମେ ଆଉ ଥରେ ପୁଣି ଗାଡ଼ି। ବର୍ତ୍ତମାନ ଆଉ 40 କିଲୋମିଟର ଡ୍ରାଇଭିଂ ହେବ। ଦେଖାଯାଉ, ଦିନ ସାରା ତ ଡ୍ରାଇଭିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ମୋତେ ଭଲ ଲାଗିଲା ଆକ୍ଚୁଆଲି, ଏଇ ସିନେରୀଟା ଗୋଟେ ଭଲ ଲାଗିଲା ମୋତେ, ସେଇଥିପାଇଁ ଭିଡ଼ିଓ କଲି। କି ମସ୍ତ ଭ୍ୟୁ ଆସୁଛି। ହଁ, ଏନ୍ଜୟ କରନ୍ତୁ ସିନେମାଟିକ୍ ସଟ୍। ଏଟା କିଏ ମାର୍କେଟ ତ ମୁଁ ଜାଣିନି, ବଟ୍ ମୋ ରାସ୍ତାରେ ଏଇଟା ପଡ଼ିଲା। ସୋ ସି, ଏବେ ଆମର କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। Enjoy the cinematics.